ଯେଉଁଟାକି ଆମର ସେଠି ଟିକେ କଡ଼ାକଡ଼ି ନଜର ରଖିବାର ଅଛି। ତ ଏଣ୍ଟ୍ରି ସେମାନେ କରୁଛନ୍ତି, ବଟ୍ ଆମମାନଙ୍କର ଇଣ୍ଟରେଷ୍ଟ ବି ସେଥିରେ ବହୁତ ରହୁଛି। କାହିଁକିନା ଆଜିକାଲି ପ୍ରତ୍ୟେକ ମହିଳାମାନେ ଚାହୁଁଛନ୍ତି ଯେ ରାତି ପାହିଲେ ବଡ଼ ଲୋକ କେମିତି ହେବୁ। ସେଇ ସ୍ୱପ୍ନଟା ତାଙ୍କୁ ସବୁବେଳେ ପଥଭ୍ରଷ୍ଟ କରୁଛି ଆଉ ବିଭ୍ରାଟ କରୁଛି। ଯଦି ସେମାନେ ସେ ମନୋବୃତ୍ତି ନ ରଖିଥାନ୍ତେ, ତାହେଲେ ଚାଲାଣ ଏତେ ଭାବରେ ହେଇନଥାନ୍ତା। କାହିଁକିନା ସେମାନେ କୁନି ଛୁଆ ଚାଲାଣ ହେଲା ବୁଝିଲି, ଛୋଟ ପିଲା ଜାଣିନାହାନ୍ତି କେଉଁଠି ଟେକି ନେଲେ କ'ଣ କରିବେ। ଆଉ ତାପରେ ଆପଣ ଗୋଟେ କଥା ମନେ ରଖିଥାନ୍ତେ, ମହିଳା ଚାଲାଣରେ ଘର ଲୋକମାନେ ବି ସଂଶ୍ଳିଷ୍ଟ ରହୁଛନ୍ତି। ଚାକିରି ଦେଇଦେବେ, ବାହାରକୁ ନେଇଯିବେ, ବାହାରେ କାମ କରିବାର ସୁବିଧା ଅଛି, ସେମାନେ ଆଉ ଜଣଙ୍କଠୁ ପଇସା ନେଇକରି ଏମାନଙ୍କୁ ବାହାରକୁ ଚାଲାଣ କରୁଛନ୍ତି। ତାଦେହରେ ଆମ ଘର ଲୋକ ଏଭଳିଆ ହେଉଛନ୍ତି, ଆମେ ବାହାର ଲୋକଙ୍କୁ କହିବା କ'ଣ? ଯଦି ତାପରେ ତାକୁ ଆଜିକା ଡେଟ୍ରେ ଆମେ ଯେତେ ମିଡ଼ିଆ ବାହାରିଲାଣି, ଏକ୍ସପୋଜର୍ ଏତେ, ତାପରେ ଯଦି ମହିଳାମାନେ ନ ବୁଝିପାରିବେ ଯେ ନାଇଁ, ଆମେ ଆମର ଯୋଗ୍ୟତାରେ ଚାକିରି କରିବୁ, ଆମେ କିଏ କହିଦେଲେ ଚାକିରି ଦେଇଦେବେ, ପଇସା ଦେଇକି ଯିବୁନି କି ପଇସା ନେଇକି ଯିବୁନୁ, ସେ ମନୋବୃତ୍ତି ଯେତେ ଦିନ ଯାଏଁ ଯାଇନି, ସେତେ ଦିନ ଯାଏଁ ଏ ଚାଲାଣ କେବେ ବନ୍ଦ ହେବନି। ଫୋର୍ଥରୁ ଥାର୍ଡ଼କୁ ଯିବ, ଥାର୍ଡ଼ରୁ ଟୁକୁ ଯିବ, ଟୁରୁ ନମ୍ବର ୱାନ୍ ନେଇକି ଓଡ଼ିଶା ରହିବ। ତ ଆମେ ୟାକୁ ଦୋଷ ଦେବା ପୂର୍ବରୁ ଆଗ ଆମେ ନିଜର ଦୋଷଟାକୁ ଦେଖିବାର କଥା ଯେ ଆମେ କେତେ ଦୂର ସେଥିରେ ଇଏ କରୁଛୁ। ନୋ ଡାଉଟ୍, ରାଜ୍ୟ ସରକାର ଆଉ ଟିକେ ଷ୍ଟ୍ରଙ୍ଗ ହେବା କଥା, ଏଥିରେ ଟିକେ ଷ୍ଟ୍ରଙ୍ଗ ଷ୍ଟେପ୍ସ ନେବା କଥା, ବାହାରକୁ ଯେମିତି ଯିବେ ନାହିଁ କି କାମ ପାଇଁ ବି ଯାଉଛନ୍ତି ବାହାରକୁ ଲୋକ, ତ ସେଗୁଡ଼ାକ ଟିକେ ଜଗିବା କଥା। କାହିଁକିନା ଆମର ଜିନିଷଟା ଆମର ଗର୍ବ। ଆମେ ପଛରେ ଆମେ ଥାର୍ଡ଼ ପୋଜିସନ୍, ଫୋର୍ଥ ପୋଜିସନ୍ରେ କାହିଁକି ରହିବା? ଆମେ କାହିଁ ମୂଳରୁ ଟିକେ ରେଷ୍ଟ୍ରିକ୍ଟେଡ଼ ନ କରିଦେବା ସେ ଜିନିଷ ଗୁଡ଼ାକ ଯେଉଁମାନେ ବାହାରକୁ ଯାଉଛନ୍ତି? ତ ଏଇଟା ଗୋଟେ ଥିଙ୍ଗ। ସେକେଣ୍ଡ ହେଲା ଟ୍ରାଫିକିଂ, ଆମର ବି ଯେଉଁଟା କହୁଛନ୍ତି, ସେଇଟା ତ ବହୁତ ଭାବରେ ହେଉଛି, ବାହାରକୁ ଯାଉଛନ୍ତି ଯେଉଁ କହୁଛନ୍ତି। ତାପରେ କଥା ହେଲା ଯେ ଯେତେବେଳେ ସେମାନେ ଏଇ ଜିନିଷ ଗୁଡ଼ାକ କୋଷ୍ଟାଲ ବେଲ୍ଟରୁ ଆମର ବିଶେଷ ବେଶୀ ହେଉଛି ସେଗୁଡ଼ାକ ଆପଣଙ୍କ ଟ୍ରାଇବାଲ୍ ଏରିଆରେ, କାହିଁକିନା ଇନୋସେନ୍ସି ସେମାନଙ୍କ ଭିତରେ ବହୁତ, ସେମାନେ ଜାଣିପାରନ୍ତିନି। କେରଲା, ତାମିଲନାଡ଼ୁ ବାହାରକୁ ବହୁତ ଯାଉଛନ୍ତି ଓଡ଼ିଶା ଲୋକ। ତ ତାଙ୍କୁ ଆପଣ କାମକୁ ଡାକନ୍ତୁ, ସେମାନେ ଆସିବେନି। ଘର କାମ କରିବାକୁ ବି ସେମାନେ ରାଜି ହେବେନି। ପାଠ ପଢ଼ିବାକୁ କୁହନ୍ତୁ, ସେମାନେ ରାଜି ହେବେନି। ସେମାନେ କହିବେ, ଆମେ ସୂତା କଳରେ କାମ କରିବୁ, ଆମେ ବାହାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବୁ, ଆମେ ସେଠି ପଇସା ପାଇବୁ। ତ ତାଙ୍କର ପଭର୍ଟି ଆଉ ତାଙ୍କ ଦାରିଦ୍ର୍ୟଟା, ଅଭାବେ ସ୍ୱଭାବ ନଷ୍ଟ। ତ ତାଙ୍କ ଦାରିଦ୍ର୍ୟଟାକୁ ଆମେ ଆଜି ଯାଏଁ ସେମିତି ନେକେଡ଼ ଆଇସ୍ରେ ବି ଦେଖିପାରୁଛୁ। ଯେତେବେଳେ ଆମର ଓଡ଼ିଶା ଏତେ ଇମ୍ପ୍ରୁଭଡ଼ ବୋଲି ଆମେ କହୁଛୁ, ବଟ୍ ଆମେ ନେକେଡ଼ଲି ଯଦି ଆମେ ନେକେଡ଼ ଆଇରେ ଦେଖିବା, ତ ସେମାନେ ସେମିତି ଅଛନ୍ତି, ତାଙ୍କ ଭିତରେ କୌଣସି ଡେଭଲପମେଣ୍ଟ ନାହିଁ। ଆମର ଅଳଙ୍କାର କ'ଣଟା? ଆମର ଅଳଙ୍କାର ହେଉଛି ଆମର ଲଜ୍ଜା। ଆମର ଯଦି ସେଇଟା ଓପନ୍ ହେଇଗଲା, ତାହେଲେ ଆମ ପାଖରେ ଆଉ କିଛି ନାହିଁ। କାହିଁକିନା ଆମେ monetarily we are not so wealthy. ଆମର ସମ୍ମାନଟା ଆମ ପାଇଁ ୱେଲ୍ଥ ବୋଲି କହିବାକୁ ପଡ଼ିବ। ତ ସେଇ ଜିନିଷଟାକୁ ଆମେ ବାହାରେ ବିକ୍ରି କରିବା ନାହିଁ, ତା ପାଇଁ ବହୁତ ଟ୍ରେନିଂ ଦରକାର, ବହୁତ ଆୱାରନେସ୍ ଦରକାର, ବହୁତ ଏଜୁକେସନ୍ ଦରକାର, ସେଥିପାଇଁ ବହୁତ ଆପଏଣ୍ଟମେଣ୍ଟ ବି ଦରକାର। ଯେଉଁ ଏନଜିଓସ୍ ମାନେ କାମ କରୁଛନ୍ତି, ସେମାନେ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର ଯେ ସେମାନେ କ'ଣ ଏନଜିଓର ମାନେ କ'ଣ କାମ, କ'ଣ କେଉଁ ବେସିସ୍ରେ ସେମାନେ ସେଠି କାମ କରୁଛନ୍ତି। କାହିଁକିନା ସେମାନେ କୋଠା ଉପରେ କୋଠା କରୁଛନ୍ତି, ବହୁତ ଲୋକଙ୍କୁ ପାଠ ପଢ଼ାଉଛନ୍ତି ବୋଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ଭିତରଟା ଖୋକଲା ହେଇଯାଉଛି। ତ ଆମେ ଗୋଟେ ଯେତିକି କରିବା, ନୈତିକତାର ସହିତ କାମ କଲେ ଆମ ଝିଅ ବୋହୂମାନେ ବି ବହୁତ ଭଲରେ ରହିବେ।